ନିଜେ ଖାଅ, କିନ୍ତୁ ଡାକ୍ତରକୁ ପଇସା ଦିଅନି। ଏଇ ପିଲାକୁ ଦେଖ, ମୁଁ ଛତୁଆ ଦେଇଛି ଖାଇବାକୁ, ସେ ଯଦି ଔଷଧ ପିଆଯାଏ ସେଇଟା ଖେଳୁଛି। କିଏ ମାଡ଼ ଖାଇବ ଏଥିରେ?
ଔଷଧରେ ମତେ ମିଳିଲା।
ତୁ ଛତୁଆ ସିନା ଜଲ୍ଦି ଖାଇଲେ ମୁଁ ଖାଇବାକୁ ଦେଇକି ତତେ ଯିବି ଆଡ଼େ। ମୁଁ ପୂଜା କରିନି, ପୁଣି ଆହୁରି ପୂଜା କରିନି ତାପରେ।
ଦେଖନ୍ତୁ, ବାଟାକୁ ଏଠୁ ଏଇ ଯାଏ ମାନେ ପାଣି କ୍ୟାପଚର କରିସାରିଲି। ଆଉ କ୍ୟାପଚର କରିବି ଏତିକି ଚିପୁଡ଼ି ଦେବି, ଏକାଥରେ ସବୁ ବାହାରି ଯିବ।
ସବୁ ଜିନିଷରେ ତାର ଖେଳ।
ଗୋଟେ ଏ ଔଷଧଟାକୁ ବାପା, ମୋ ବାପା, ମୋ ମାମା ଆଉ ମୁଁ ବି ଖାଇପାରିବି, କାହିଁକି ନା ଦେଇଯିବ ସାଙ୍ଗମାନେ।
ଭିଡ଼ିଓ ବନେଇବ, ସବୁ କେମିତି ଗାଁରେ ଦେଖିଲେ କ'ଣ କହିବେ। ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୋର ନା ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଜି ମୋର କ'ଣ କହିବା, ସେଦିନ ଗାଧୁଆ ଲେଟ୍, ସେଦିନ ସବୁ କାମ ହିଁ ବି ଲେଟ୍। ଆଜି ସାଙ୍ଗମାନେ ଶୋଇକିନି ବି ଆମେ ଲେଟ୍ରେ ଉଠିଛୁ, କାହିଁକିନା କାଲି ପଖାଳ ଖାଇ ଦେଇଥିଲି। ତାପରେ ମୁଁ ସବୁବେଳେ ଯେଉଁ ସାଙ୍ଗମାନେ, ମୋର ତ ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ସେଥିପାଇଁ ସବୁବେଳେ ଗରମ ପାଣି ପିଏ। କାଲି ଦିନ ଯାକ ଗରମ ପାଣି ପିଇନି, ଟୋଟାଲି ଥଣ୍ଡା ପାଣି। ଆଉ ଆମ କୂଅ ପାଣିଟା ଏତେ ଥଣ୍ଡା ନା କହିବା କଥା ନୁହେଁ। ତ କାଲି ଥଣ୍ଡା ପାଣି ପିଇକିନି ତଣ୍ଟି ଫଣ୍ଟି ପୁରା ଦରଜ। ଆଜି ତାଇଁ ଲେଟ୍ ହେଇଯାଇଛି ଉଠିବାଟା ବି। ତ ଉଠିବା ଲେଟ୍ ହେଲେ ତ ସବୁ କାମ ବି ଲେଟ୍। ମୁଁ ପୁଅକୁ ଗାଧେଇ ପାଧେଇକି ତାକୁ ଆଗ ପଛ ପଛିକି ଛାଡ଼ିଦେଲି। ତାର ତ କାଲି ଜାଣିଥିବେ ଦେହ ଖରାପ ଥିଲା। ଆଉ ତାକୁ ଏଠି ଦେଇ ଦେଇଛି ଛତୁଆ ଖାଇବାକୁ, ସେ ବସିଯାଇଛି ତାର ଧରିକିନି ଖେଳ ଚଲେଇକି, ଖାଇବାରେ ବି ତାର ଖେଳ। ଆଉ ବାବୁ ଆସିକିନା ଆମର କହିଲେ ମୁଁ ଶୋଇପଡ଼େ 2 ଘଣ୍ଟା, ତାପରେ 10ଟା ବେଳକୁ ମୋତେ ଉଠେଇବ। ବାବୁ ଆମର ଶୋଇପଡ଼ିଛନ୍ତି, କହିଲେ ମୁଁ 2 ଘଣ୍ଟା ଶୋଇ ସାରିବି, ମୋତେ ଉଠେଇବ। କାଲି ତ ଏକରେ ପଖାଳ ଆମର ଥିଲା, ତ ସକାଳ ମାନେ ଦ୍ୱିପହରେ ପଖାଳ ଖାଇ ଦେଇଥିଲୁ। ଆଉ ରାତିରେ ତ ରୁଟି ଆଉ ଭାତ ବି ମୋର ଆଉ ରାତି ମାନେ ରୋଷେଇ କରିନି, ତ ପଖାଳ ବି ଆଜି ଆଉ ବିଲକୁଲ ନାହିଁ। ଇଏ ଖାଇବେ ଯାହା ଯାକ। ଏପଟେ ଭାତଟା ବସେଇ ଦେଇକି ସେପଟେ ପୂଜାପୂଜି ମୋର କରିବି। ଦୁଇପଟେ ନ କଲେ ହିଁ ଜଲ୍ଦି ସରିବନି। ଆଉ 10ଟା ବେଳକୁ ଇଏ ଉଠିଲେ ଖାଇବେ। ଏମିତି ସବୁ ଡବଲ୍ ଟ୍ରିପଲ୍ କାମ କରିବାକୁ ପଡ଼ିବ। ଆଉ ପୁଣି ଆହୁରି କେତେ କ'ଣ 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 ସବୁ କାମ ଅଛି, ପରିବାପତ୍ର କାଟି ଦୁନିଆ କାମ। ମୁଁ ଯାଏ, ଆଉ କଥା ହେବାନି, ଯାଏ ସବୁ ମୋର କାମ ଜଲ୍ଦି ଜଲ୍ଦି ସାରିକି ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଏ ପିଲା ମାନେ ଔଷଧ କେତେବେଳେ ଖାଇବା କଥା, ମୋତେ ଖାଲି ଦୌଡ଼ଉଛି। ମୁଁ ମୋର ପୂଜା ପୂଜି ସାରିକିନା ଆଇଲି। ଆଇଲା ପରେ ଭାତ ହେଇଯାଇଥିଲା, ଯେଉଁ ଭାତ ହେଇଯାଇଥିଲା, ଭାତ ସାଙ୍ଗମାନେ ଇଏ ନା ଏଥରକ ଆମକୁ ଗୋଟେ ରାସନ ଚାଉଳ ମିଳୁଛି, ଭାତ ପୁରା ଜଲ୍ଦି ହେଇଯାଉଛି। ତାକୁ ଏମିତି ଫ୍ୟାନ୍ରେ ଥଣ୍ଡା ନ କରିବ, ଭାତ ପୁରା ଯାଉ ହେଇଯାଉଛି। ତ ଇଏ ପୁରା ନରମ ହେଇଗଲେ ଖାଉନାହାନ୍ତି। ମୁଁ ଆସିକିନି ଚା ପିଇ, ଭାତ ଗାଳି ଚା ବନେଇକିନି ପିଇଲି ନେ। ହଁ, ରୁଟି କାଲିଠୁ ବାସି ରୁଟି ଦୁଇଟା ଥିଲା, ତାକୁ ଟିକେ ତେଲ ଦେଇକିନି ସେକିଦେଲି। କହିଲି ନା ଗୋଟେ ଖାଇବୁ ନା?
ଛତୁଆ ଖାଇଥିଲି।
ଛତୁଆ ଖାଇଲେ ଟିକେ ଖାଇବୁନୁ ନା?
ଦଉଟା।
ଖାଇଲୁନି ଆଉ ରଖ।
ସାଙ୍ଗମାନେ, ମତେ ବହୁତ ଔଷଧ ଭଲ ଲାଗେ କହିବି। ଦେଖନ୍ତୁ, ମମି ଯୋଉ ଔଷଧ ଧରିଛନ୍ତି।
ରହ ରହ, 5 ମିନିଟ୍।
ମୁଁ ଗୋଡ଼ ଥରୁଛି। ହଁ, ଏଇଟା ଟିକେ ପ୍ରକାର ଥିଲା, ସେ ଭଲ ଲାଗିଲା।
କିନ୍ତୁ ଯେବେଠୁ ନିଜ ହାତରେ ଖାଇଲା, ନିଜ ଇଚ୍ଛାରେ ସବୁ ମାନେ ଯେବେ ବଡ଼ ହେଲା, ତେବେଠୁ ମାନେ ମୋତେ ତ ଲାଗୁଛି ଏବେ 2 ମାସକୁ ଥରେ କି ମାସକୁ ଥରେ ନିହାତି ମେଡ଼ିକାଲ ଯାଉଥିବ। ଥଣ୍ଡା ପାଇଁ ଟନସିଲ୍ ପ୍ରୋବ୍ଲେମ୍ ବାହାରିଲା। ତାପରେ ଏବେ ଟିକେ ଟିକେରେ ଥଣ୍ଡା ଧରି ଦେଉଛି, ତାପରେ କାଶ ହେଉଛି, ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲାଣି। ସବୁବେଳେ ବାହାରକୁ ଗଲା ମାନେ ଜିଦି, ମୋତେ ଦଉନ ଖାଇବାକୁ, ଇଏ କରୁନ। ଆଉ ପାଣି ପିଇବା ବହୁତ କମ୍ ୟାର, ଏତେ ପାଣି ପିଇବା କମ୍ ସାଙ୍ଗମାନେ କହିବାକୁ।
ସାଙ୍ଗମାନେ, ମୁଁ ସ୍କୁଲ ଗଲା ମାନେ ଫିଲ୍ଟର।
ମୁଁ ଯୋଉ ପାଣି ବୋତଲ ଦେଇଦେବି, ସେଇ ପାଣି ବୋତଲ ଧରି ଘରକୁ ଆଉଛି।
ସାଙ୍ଗମାନେ, ମୁଁ ପିଇକି, ସାଙ୍ଗମାନେ, ମୁଁ ପିଇକି ଆଣେ ପାଣି, ଆଉ ଗୋଟେ ବୋତଲ ଆଉ କିଛି ନାହିଁ। ଛୋଟ ପିଲାଙ୍କର ଭଳିଆ ମତେ ଦେଇଛନ୍ତି। ସାଙ୍ଗମାନେ, ଭଲ ଲାଗେ ନାହିଁ। ବେଶୀ ଅଧିକା କରିଦେଲ।
ନାଇଁ, ଠିକ୍ ଅଛି।
ନିମ୍ବ ପିତା ଲାଗିଲା।
କାଲି ଅପା ମୋତେ ଫୋନ୍ କରି ପାଟି କରୁଛନ୍ତି, ଏତେ ଛୋଟରୁ ସେ ଯଦି ପେଟ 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 ହବ, ସେ କାଲି ବଡ଼ ହବ, ବାହାରେ ରହିକି ପାଠ ପଢ଼ିବ, ସେତେବେଳେ କେମିତି ମାନେ ଅପା ଅପା ନା ବହୁତ ଚିଡ଼ନ୍ତି, କହିବେ ନିଜେ ଖାଅ କିନ୍ତୁ ଡାକ୍ତରକୁ ପଇସା ଦିଅନି।
ସାଙ୍ଗମାନେ, ମା ପୁଅ ସାଙ୍ଗମାନେ, ଏଇ ଔଷଧ ବାପ ଆରେ ଆଉ ନାହିଁ। ସାଙ୍ଗମାନେ, ଦେଖନ୍ତୁ, ମୋ ବାବା ଏଇଠି ଛୁଇଁ କାଟୁଛନ୍ତି।
ଖାଲି ବାପା।
ମମି, ଏଇଟା କ'ଣ ମସଲା ଦଉଛ?
ସୋରିଷ ଆଉ ସୋରିଷକୁ ଅଦା ରସୁଣ।
ହଁ, ଏତିକି?
ହୁଁ।
ଏତିକି?
ଏତିକି ଟିକେ ନାକୁ ହବନି, ଗୋଟେ ଟମାଟୋଟେ ଦେଇଦେବି।
ଟମାଟୋ।
ଆଉ ଟିକେ ନାକୁ ଗ୍ରାଇଣ୍ଡର ଜାଗା ଧରିବନି।
ମୁଁ ତମ ରୋଷେଇ କଲା ବେଳକୁ ଯାଇକି ଟିକେ ଖେଳିବି।
ଖେଳିବୁ, କିନ୍ତୁ ପଦାକୁ ଯିବୁନି। ରୋଷେଇ କରିସାରିଲା କି ବାପା ଉଠିଲେ ଖାଇବୁ। ହେଲା?
ହଉ।
ଯା, ଏ ବାରଣ୍ଡାରେ ଖେଳିବୁ। ସାଙ୍ଗମାନେ, ମୋର ରୋଷେଇ ଶେଷ।
ହେଲା ଶାଗ ଭଜା, ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ପୁରା ରେଡ଼ି। ଭୂମି।
ଏଇଟା।
ତ ଏଇଟା ସାଙ୍ଗମାନେ କହିଥିଲେ ତ, ସାଙ୍ଗମାନେ, ଲାକ୍ଟୋଜିନ୍ କିଏ ଖାଇବ? ତ କିଏ ଖାଇବ ଲାକ୍ଟୋଜିନ୍? ତମ ଖାଇବା ଶେଷ ତ ମୁଁ ହେଇଗଲି ଫାଷ୍ଟ।
ଆଉ ସମସ୍ତେ ଗଲେ କାଷ୍ଟ।
ମୁଁ କହିଦେଲି ହାଏ ସାଙ୍ଗମାନେ, ତ ମୁଁ ହେଲି ସୁହାନୀ। ତ ମୁଁ ସାଙ୍ଗମାନେ, ଆମର ରୋଷେଇ ଶେଷ ହେଇଗଲା। ଆଉ ସାର୍ ବି ଆମର ଉଠିକି ଗାଧୋଇ ପାଧୋଇ ସାରିକିନି ବସିଗଲେଣି ଖାଇବା ପାଇଁ। ଆଉ ଦେଖନ୍ତୁ, ସାର୍ ଆମର ପାଗ ବନାଉଛନ୍ତି।
କାକୁଡ଼ି ବାଇଗଣ।
ଏଇଟା ଦେଖନ୍ତୁ, ସାର୍ ଆମର ଏଠି କାକୁଡ଼ି ବାଇଗଣ ତାକୁ ଗୋଟେ ପାଗ କରୁଛନ୍ତି। ଆଉ ଯେତେ ତରକାରୀ ହଉ, କିନ୍ତୁ ପାଗ ଟିକେ ନହେଲେ ଭଲ ଲାଗେନି। ମୁଁ ଯେମିତି ହେଲେ ତ ବାଇଗଣ ଟମାଟୋଟେ ପୋଡ଼ିକି ଖାଇବି, ନହେଲେ ଯଦି ବାର ଥିବ, ବାର ଥିଲେ ମୁଁ ମୋର ମାନେ ବାର ଯଦି ନଥିବ, ମୁଁ ନିହାତି ଭାଜିକି ନହେଲେ ତେଲରେ ଖାଇବି, ମାନେ ଚଡ଼ଚଡ଼ି କରିକିନି ଖାଇବି ଟମାଟର ବାଇଗଣ। ଦେଇଦିଅ ମୋର ଇଆଡ଼େ, ତମେ ଆଇଁଷ ଖାଇବ।
ଆମର ଟିକେ
ତ ସାଙ୍ଗମାନେ ଦେଖନ୍ତୁ, ଶାଗ ଭଜା ଆଉ ଏଇଟା ହେଲା ମାଛ ତରକାରୀ, ନାନୀ ଦେଇଛନ୍ତି ଆଇଁଷ।
ମାଛ। ଚାଲ।
ଆଉ ବଡ଼ି ଆଳୁ, ଛୁଇଁ ବାଇଗଣ, ସଜନା ଛୁଇଁ ତରକାରୀ ଆଉ ଏମାନଙ୍କର।
ସଜନା ଛୁଇଁ।
ଆଉ ମୋର ତ ହେଲା, ମୋର ବି ସେଇଆ। ମୋର କ'ଣ କ'ଣ ଖାଉଛି ଦେଖାଉଛି ଆପଣଙ୍କୁ। ଆକୁ ଟିକେ ଦେଇଦିଏ ଚଟଣି, ଦେଖା ସାଇଡ଼୍। ଆଉ ଦେବି କି ନା?
ଗିନା କ'ଣ ଏତେ ଜାଗା ଦରକାର?
ପୁଅ, ତୁ କାକୁଡ଼ି ବେଶୀ ଖାଇବୁନି, ଥଣ୍ଡା ତୋତେ ହେଉଛି। ବାବା ଖାଇବେ। ଖାଇକିରି କୁହ, ତରକାରୀ କେମିତି ହେଇଛି?
ଭଲ ଅଛି। ଖାଇଲେ ଭଲ କରିଦେଲେ।
କଣ ଲୁଣ ହେଇନି?
ଭଲ ନାହିଁ।
କ'ଣ ତ ବାପା କହିଲେ?
ତାଙ୍କ
ଭଲ ହେଇଛି?
ଲୁଣ।
ଲୁଣ ଲାଗିନି? ସେ ନାନୀ ଲୁଣ ଜାଣିନି କମ୍ କରୁଛନ୍ତି। ତ ମୋର ସାଙ୍ଗମାନେ, ମୋର ହେଲା ଭାତ, ଛୁଇଁ ଆଳୁ ତରକାରୀ, ମୋର ବି ତ ଶାଗ, ଆମର ଚଟଣିଟା, ତାଙ୍କର ଏକ୍ସଟ୍ରା ହେଲା ମାଛ। ଆଉ ପୁଅ?
ଭଲ ହେଇଛି।
ଭଲ ହେଇଛି। ହଁ, ପେଟେଇକି ଖାଇଦେ, ତାପରେ ଶୋଇବୁ ଖାଇକିନି, ହେଲା।
ଶୋଇକି ଉଠିଲା ପରେ।
ଶୋଇ ନଥିଲେ କ'ଣ କରିବୁ?
ସାଙ୍ଗମାନେ, ସବୁବେଳେ ଆମେ ଖାଇବା ବନଉଛି, ଭଲ କିଏ କରିବ?
ହଁ, କିଏ କରିବ?
ତମ ଘରେ କାମ।
ହଁ, ମୁଁ କ'ଣ କରୁନି? ହୁଁ, ମୁଁ କରୁନି। ଆଉ ତାହେଲେ ତୁ କେମିତି ଖାଉଛୁ କହ? କହିଲା କରୁନି। ଆଉ ଆମର ତ ଏଇଆ ଖାଇବା ହେଇଛି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଲା ପରେ ମୁଁ ଆପଣମାନଙ୍କ ସହ କଥା ହେବି। ଗୋଟେ ବଢ଼ିଆ କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ଆଉ ଲେଟ୍ କରିବାନି ନାଇଁ କି? ଖାଇବା ଆଉ ଡେରି ନାହିଁ। ଜଲ୍ଦି ଖାଇଦିଅ, ଆଉ କଥା ହେବି ତାପରେ। ମାନେ ମୋ ପୁଅ ତା ବାବାକୁ ମେକଅପ୍ ଦେଉଛି। ଆଉ ଇଏ ଆମର ମେକଅପ୍ ମ୍ୟାନ୍, ବାପାକୁ ସଜ କରୁଛି ବସିକିନି। ପାର୍ଲର ବାଲା ଭଳିଆ ପୁରା ଇଏ କରୁଛି, ପାର୍ଲର ବାଲା ଯେମିତି କରନ୍ତି। ଆଉ ବଢ଼ିଆ ସେ ଘଷିକି ପାଉଡ଼ର ମିଶାଉଛି, ପାର୍ଲର ବାଲା ଯେମିତି ଘଷନ୍ତି। ଆଉ ବାପା ହିଁ ଫଲୋ ମାନେ ଗାଲ ଠିକ୍ ଦେଖିଛି ପାର୍ଲରରୁ ତ ଇସି ମାନେ ପାର୍ଲର ବାଲା ଆଙ୍ଗୁଠି ପୁରା ଏମିତି ମସାଜ କରନ୍ତି, ସେଇଭଳିଆ କରୁଛି। ଏ ମା, ବାପା କୁଆଡ଼େ ଯିବେ କେମିତି?
ସୁଟିଂ ସେଟିଂ।
ବାପାର ଆଉ କଣ ବାହାଘର ହବ ନା କଣ? ନା କଣ ଝିଅ ଦେଖିବାକୁ ଯିବେ?
ସର୍ଟ ବନେଇବାକୁ।
କନିଆ ଦେଖିବାକୁ ଯିବେ। ମୋ ପୁଅ କହୁଛି କନିଆ ଦେଖିବାକୁ ଯିବେ। ଆମେ ପୁରା ରେଡ଼ି। ଆଉ ରେଡ଼ି ହେଇକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସାଙ୍ଗମାନେ, କୁଆଡ଼େ ବି ଯାଉନି ମ, ଘରେ ହିଁ ଅଛୁ। ଗୋଟେ ସର୍ଟ ବନେଇବାର ଅଛି। ତ ଆଜି ତ ଜାଣିଥିବେ, ସାର୍ ଶୋଇପଡ଼ିଥିଲେ, ତ ଉଠି ପଡ଼ିଛନ୍ତି ଜଲ୍ଦି।
ବଢିଆ ମେକଅପ୍ ହେଇଛି ଆଉ।
ଆଉ ସାର୍ ଯେହେତୁ ଆଜି ଶୋଇ ସାର୍ ଯେହେତୁ ଶୋଇପଡ଼ିଥିଲେ, ତ ଜଲ୍ଦି ଆଜି ମାନେ 2-3 ଘଣ୍ଟା ସକାଳେ ଆସିକି ଶୋଇପଡ଼ିଥିଲେ।
ବ୍ୟୁଟି ପ୍ଲସ୍ ଭଳିଆ ଆଇଛି ଆଉ।
ତେଲ ମୁଣ୍ଡରେ ଲଗାଅ।
ଏ ଘଟା ମୁଁ ଶୋଇ।
ସେଥିପାଇଁ ମୁଣ୍ଡ ତେଲ ଲଗାନି, ଗରମ ହଉଛି। ପଛପଟେ ଲଗା, ପଛଆଡ଼େ। ମୋ ପୁଅ ମୁଣ୍ଡ ଆଣି ତେଲ ଲଗାଉଛି।
ଜେଲ ଆମ ତେଲଟା ହଉଛି ଜେଲ।
ସେଥିପାଇଁ କହିଲେ ଚାଲ ଗୋଟେ ସର୍ଟ ବନେଇଦେବା। ଆଉ ତ ସାଙ୍ଗମାନେ, ଆମର ୟୁଟ୍ୟୁବ୍ ଆକ୍ଚୁଆଲି 2022ରୁ ଷ୍ଟାର୍ଟ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଲାଣି, କିନ୍ତୁ ସବୁ ଏମିତି ବହୁତ କିଛି ପ୍ରୋବ୍ଲେମ୍। ତାପରେ ଟାଇମ୍ ସାର୍ ବି ଦେଇପାରନ୍ତିନି, ଯେହେତୁ ଡ୍ୟୁଟି ରୁହେ, ନାଇଟ୍ ଡ୍ୟୁଟି, ଏମିତି ଘରେ ବି କିଛି କାମ ରହିଯାଏ, ତ ଇଏ କରିପାରନ୍ତିନି। ତାପରେ ମୋର ବି ମୁଁ କରିପାରେନି, କାରଣ ପୁଅକୁ ଦେଖେ, ଏମିତି ଘର କାମ ସବୁ ଟାଇମ୍ ଟୋଟାଲ୍ ଦେଇ ହିଁ ପାରେନି ୟୁଟ୍ୟୁବ୍ରେ। ମୋତେ ଏଡ଼ିଟିଂ ଚାହିଁଥିଲେ ମୁଁ କରିଥାନ୍ତି, କିନ୍ତୁ ସେତେବେଳେ ମୁଁ ବି ଆଉ ଏତେ ଧ୍ୟାନ ଦେଲିନି। ପୁଅର ଖାଲି ସର୍ଟ ହିଁ ପକାଏ, ବ୍ଲଗ୍ସ ପକାଏନି। ଆଉ ଏବେ ଯେହେତୁ ଗୋଟେ ଗୋଟେ ଟାଇମ୍ ମିଳୁଛି, ନିହାତି କରିବା। ସେତେବେଳେ ଇଏ ବି ମୋତେ ସବୁବେଳେ କୁହନ୍ତି, ଏ ତମେ ସର୍ଟ ବନେଇବ, ଭିଡ଼ିଓ ବନେଇବ, ସବୁ କେମିତି ଗାଁରେ ଦେଖିଲେ କ'ଣ କହିବେ, ଏମିତି ସବୁ ମାନେ ଇଏ କରନ୍ତି। କହିବେ ନାଇଁ, ପୁଅର ଆଗ ଭଲସେ ପୁଅ କରୁ, ତାପରେ ଆମେ କରିବା। କିନ୍ତୁ ଏବେ ମାଇଣ୍ଡ ମେକଅପ୍ କରିନେଇଛନ୍ତି, ନାଇଁ କରିବା, ତ ସେଥିପାଇଁ କରାହେଉଛି। ନହେଲେ ସିଏ କ'ଣ କହିବ, ଇଏ କ'ଣ କହିବ, ଆମେ ଏମିତି ଭିଡ଼ିଓ ବନେଇଲେ ଇଏ ଦେଖିବ, ସିଏ ଦେଖିବ, ତା ସ୍ତ୍ରୀ ଏମିତି କରୁଛି, ତ ଏମିତି ଇଏ ଭାବିକିନି କର କିଛି ମାନେ ଭିଡ଼ିଓ ମୁଁ ଆଉ ପକାଉନଥିଲି।
ପଛ।
ତ ସାଙ୍ଗମାନେ ଚାଲନ୍ତୁ ସାଙ୍ଗମାନେ, ବାପୁ ପୁଅ ଚାଲିଲା ଘିମିରି ଖୁଣ୍ଟାର ମହାଭାରତ।
ଅତିରିକ୍ତ କଲେ ଭଲ ନୁହଁ, ହେଲା।
ଭଲ କରିଛି, ଖରାପ କଥା ଜାଣିନୁ। ଟ୍ରାଏ କରିବା, ଚେଷ୍ଟା କଲେ ସବୁ ଜିନିଷ ହୁଏ।
ତ ସାଙ୍ଗମାନେ, ଚାଲନ୍ତୁ, ଆମେ ବର୍ତ୍ତମାନ ଆପଣମାନଙ୍କ ମାନଙ୍କ ପାଇଁ ଗୋଟେ ସର୍ଟ
ସେଇଆ କରିବା, ଦେଖିବା, ସର୍ଟ ଗୋଟେ କରିବା। ଆଉ
ମୋ ବାପାଙ୍କୁ ଦେଖନ୍ତୁ ନା ଛକା।
ଭିଡ଼ିଓଟେ ବନେଇବାକୁ ଯାଉଛୁ।
ଆଉ
ନିହାତି ଆପଣମାନେ ଆମ ଚ୍ୟାନେଲକୁ ଯାଇକିନା ଆମ ସର୍ଟଟିକୁ ଦେଖିବେ ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଭଲ ପାଇବା
ଟିକେ ବାବା ଟିକେ ତାଙ୍କର ମେକଅପ୍, ମୁଁ ଟିକେ ଚୁଟି କୁଣ୍ଡେଇ ପାରୁନି ବାପା, କାହିଁକି ବାପାଙ୍କ ଚୁଟି ଟିକେ ଗହଳିଆ।
ମିଳିଲେ ନା ଆମମାନଙ୍କ ମନ ଭିତରେ ଉତ୍ସାହ ଆହୁରି ବଢ଼ୁଛି, ଆଉ ଟିକେ ଭଲ କରିବା, ଆଉ କିଛି ଭଲ କରିକି ଦେଖେଇବା।
ଆଉ
ତ ସାଙ୍ଗମାନେ, ନିହାତି ମୋର ଆଶା ବିଶ୍ୱାସ, ଆପଣମାନେ ନିହାତି ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ଆମେ ଯାଉଛି ସର୍ଟ ବନେଇବୁ ଏବେ, ଆଉ ରହୁଛି, ବାଏ ବାଏ।
ସାଙ୍ଗମାନେ, ଦେଖନ୍ତୁ ମୋ ବାପା ରେଡି।
ତୁ କୋଉଠି ଲଗେଇଛୁ?
ବାପାର ଆଖି ଉପରେ ଚଷମା ଲଗେଇ ଦେଇଛି ପୁରା, ତ ବାବାକୁ ରେଡ଼ି କରିଦେଲା। ବାବା ପୁରା ସଲମାନ ଖାନେ ନା ହର ପଟ୍ଟନାୟକ କରିଦେଲୁ। ହଉ ସାଙ୍ଗମାନେ, ଆମେ ରହୁଛୁ, ବାଏ ବାଏ।